ଘରର ମୁଖ୍ୟ ଦ୍ୱାରରେ ରଖୁଛନ୍ତି କି ଜୋତା ଷ୍ଟାଣ୍ଡ? ହୋଇପାରେ ବଡ଼ କ୍ଷତି। ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୋଲି କୁହାଯାଏ, କାରଣ ଏହା ମା ଲକ୍ଷ୍ମୀଙ୍କର ପ୍ରବେଶ ଦ୍ୱାର। କିନ୍ତୁ ଅନେକଙ୍କ ଘରେ ଦେଖାଯାଏ ଘରର ମୁଖ୍ୟ ଦ୍ୱାର ନିକଟରେ ହିଁ ଜୋତା ଷ୍ଟାଣ୍ଡ ରଖାଯାଇଥାଏ, ଯାହା ବାସ୍ତୁଦୋଷର ବଡ଼ କାରଣ। ଏବେ ଆସନ୍ତୁ ଜାଣିବା ମୁଖ୍ୟଦ୍ୱାର ନିକଟରେ ଜୋତା ଷ୍ଟାଣ୍ଡ ରଖିଲେ କ୍ଷତି କ'ଣ ହୁଏ ଆଉ ଏହାକୁ ରଖିବାର ଠିକ୍ ସ୍ଥାନ ବି କୋଉଟା। ମୁଖ୍ୟଦ୍ୱାରର ଠିକ୍ ସାମ୍ନାରେ କିମ୍ବା ଆଖପାଖରେ ଜୋତା ରଖିବା ବା ଜୋତା ଷ୍ଟାଣ୍ଡ ରଖିଲେ ଘରକୁ ସକାରାତ୍ମକ ଶକ୍ତି ଆସିବାରେ ବ୍ୟାହତ ହୁଏ। ବିଶ୍ୱାସ କରାଯାଏ ଏହାଦ୍ୱାରା ମା ଲକ୍ଷ୍ମୀ ଦ୍ୱାରରୁ ଫେରିଯାଆନ୍ତି, ଘରେ ଅର୍ଥାଭାବ ଅନୁଭବ ହୁଏ। ଜୋତାରେ ଧୂଳିମଳି ଆସିଥାଏ, ତାକୁ ଘରର ଆଗରେ ଅବ୍ୟବସ୍ଥିତ କରି ରଖିଲେ ଘରର ସଦସ୍ୟଙ୍କ ଚିନ୍ତାଧାରାରେ କଡ଼ାପଣ ଆସେ। ଫଳରେ କଥା କଥାକେ ପରିବାର ସଦସ୍ୟଙ୍କ ଭିତରେ ମାନସିକ ଅଶାନ୍ତି ଘଟେ। ବାସ୍ତୁ ଅନୁସାରେ ଜୋତା ବା ଜୋତା ଷ୍ଟାଣ୍ଡ ରଖିବାକୁ ପ୍ରକୃଷ୍ଟ ଦିଗ ହେଉଛି ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ। ଏହା ବ୍ୟତୀତ ଜୋତା ଷ୍ଟାଣ୍ଡକୁ ଉତ୍ତର ପଶ୍ଚିମ ଦିଗରେ ବି ରଖାଯାଇପାରିବ। ଏସବୁ ଦିଗ ଭାରୀ ଜିନିଷ ଓ ବାହାରର ଶକ୍ତିକୁ ସନ୍ତୁଳିତ କରି ରଖିବାରେ ଭଲ ବୋଲି ବିବେଚନା କରାଯାଏ। ହଁ, ଘରର ଉତ୍ତର, ପୂର୍ବ ଉତ୍ତର ଦିଗରେ କେବେ ବି ସୁ ର୍ୟାକ୍ ରଖିବେ ନାହିଁ। ଐଶାନ୍ୟ କୋଣ ଦେବତାଙ୍କ ସ୍ଥାନ। ଏହି ପବିତ୍ର ଦିଗରେ ଜୋତା ଷ୍ଟାଣ୍ଡ ରଖିଲେ ସୁଖ ଶାନ୍ତି ଭଙ୍ଗ ହୁଏ।